ଆଜି କେନ୍ଦୁଝରରେ ସବୁ ସ୍କୁଲ ଛୁଟି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରାଯାଇଛି। ତେବେ ଆଜି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ଆଜି ପ୍ରବଳ ବର୍ଷା ଆଶଙ୍କା କେନ୍ଦୁଝର ଏବଂ ରେଡ୍ ଆଲର୍ଟରେ ବି ବର୍ତ୍ତମାନ କେନ୍ଦୁଝର ଯେତେବେଳେ ରହିଛି, ସ୍କୁଲ ସବୁ ଛୁଟି ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ଗତକାଲି ରାତିରୁ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯିବା ଆସିବା ବହୁତ ଅସ୍ତବ୍ୟସ୍ତ ହେଇଗଲାଣି। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସକାଳ ସମୟରେ ବି ମଧ୍ୟ ଏଇ ଯୋଉ ବର୍ଷା ଜାରି ରହିଛି, ତାକୁ ଦେଖିକି ଜିଲ୍ଲାପାଳ ଆଗକୁ ଆହୁରି ଅଧିକା ବର୍ଷା ଆଶଙ୍କା କରିକି ବର୍ତ୍ତମାନ ସମସ୍ତ ସ୍କୁଲ, ବେସରକାରୀ ସରକାରୀ ସ୍କୁଲ ଗୁଡ଼ିକୁ ଆଜି ଛୁଟି ଘୋଷଣା କରିଛନ୍ତି। ଏ ନେଇକି ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଦିନ ପାଇଁ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରହିଛି, ଏ ବର୍ଷାକୁ ଦୃଷ୍ଟିରେ ରଖିକି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ବିଲକୁଲ, ଲଗାଣ ବର୍ଷା ଜାରି ରହିଛି ରଞ୍ଜନ, ଆଜି ପାଇଁ ବି ଆଲର୍ଟ ଜାରି କରାଯାଇଛି। ପୁରା ସ୍ଥିତି କ'ଣ ରହୁଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ବିଶେଷ କରି ତଳି ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ ଏଇ ଯୋଉ ଲଗାଣ ବର୍ଷା ବା ରେଡ୍ ୱାର୍ଣ୍ଣିଂକୁ ଦୃଷ୍ଟିରେ ରଖିକି ଗତକାଲି ଠାରୁ ସମସ୍ତ ଜିଲ୍ଲା, ସମସ୍ତ ବିଡିଓ, ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଯୋଉ ଲଗାଣ ବର୍ଷା ହେବାକୁ ଯେକୌଣସି କୌଣସି ଅଘଟଣା ଯେପରି ଲୋକ ନ ଘଟଣି, ସେଥିରୁ ବର୍ତ୍ତିବା ପାଇଁ ଲୋକ ସମସ୍ତ ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ବିଶେଷ ଭାବରେ ତଳି ଅଞ୍ଚଳ, ଯୋଉ ହାଟଡି ଅଞ୍ଚଳ ଅଛି ବା ଘସିପୁରା ଅଞ୍ଚଳ ଅଛି, ସେଠାରେ ବନ୍ୟାର ଆଶଙ୍କା କରିକି ସେଥିରେ ମଧ୍ୟ ଯୋଉ କଚ୍ଚା ଘର ରହିଛି, ସେ କଚ୍ଚା ଘରରୁ କିପରି ଲୋକମାନଙ୍କୁ ସେଠି ଉଦ୍ଧାର କରାଯିବ, ସେ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଜଙ୍ଗଲ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରେ ବା ଉପର ଅଞ୍ଚଳରେ ବର୍ଷାର ପ୍ରଭାବ ଯଦି ଅଧିକା ରହିବ, ହାଟଡି ଏବଂ ଘସିପୁରା ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ବିଡିଓ, ତହସିଲଦାରମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଲୋକମାନଙ୍କୁ କିପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିରୁ ରକ୍ଷା କରିବା ପାଇଁ ତାଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, କିଭଳି ଭାବରେ ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ବର୍ଷାରେ ସ୍କୁଲ ଆସିବା ପାଇଁ ଅସୁବିଧା ଥିବାରୁ ସବୁ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ଅଧିକ ବର୍ଷାର ଆଶଙ୍କା ବି ରହୁଛି କେନ୍ଦୁଝର ଜିଲ୍ଲା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜନ ତ୍ରିପାଠୀ, କେନ୍ଦୁଝରରୁ ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।